ସବୁ ବାପା ମା ପିଲାଙ୍କୁ ସେଇ ଶିକ୍ଷା ଦେବା ପାଇଁ ଚାହିଁଥାନ୍ତି, ଯେମିତିକି ସେ ମୋ ପୁଅ ଆମ ବିଦ୍ୟାଳୟର ବା ମୁଁ ଯେଉଁ ଶ୍ରେଣୀରେ, ଯେଉଁ କ୍ଲାସ୍ରେ ବା ଯେଉଁ ସ୍କୁଲରେ ମୁଁ ମୋ ପିଲାକୁ ପାଠ ପଢ଼ଉଛି, ସେ ଶ୍ରେଣୀରେ ସେ ଯେମିତି ଫାଷ୍ଟ ହେବ। ମୁଁ ଗୋଟେ ସ୍କୁଲର ପ୍ରଧାନ ଆଚାର୍ଯ୍ୟ, ଗୋଟେ ସ୍କୁଲର ହେଡ୍ ଟିଚର ହିସାବରେ କହିବି କି ପିଲାମାନଙ୍କୁ ଆମେ ଫାଷ୍ଟ କରେଇଦେବା ଇଏ ବଡ଼ କଥା ନୁହଁ। ଯଦି ମୋତେ କେହି କହେ କି ମୋ ପିଲାକୁ ମୋତେ 99% କି 100% ଦରକାର, ବାସ୍ ଆମ ହାତରେ ଅଛି, ମୁଁ ଲେଖିଦେବି, କ'ଣ ସେଇ ପିଲା ଭବିଷ୍ୟତରେ କିଛି କରିକି ଦେଖେଇ ପାରିବ? କମେଣ୍ଟ ସେକ୍ସନ୍ ଖୋଲା ଅଛି, ବାସ୍ କମେଣ୍ଟ କରିକି ଦେଖେଇ ପାରିବେ, ମୋତେ ଜଣେଇ ପାରିବେ କି କ'ଣ ପ୍ରକୃତରେ ଗୋଟେ ପିଲାକୁ ଆବଶ୍ୟକ ଅନୁସାରେ ଯଦି ଆମେ ଆବଶ୍ୟକତାଠୁ ଅଧିକା ଦେବା ମାର୍କ, କ'ଣ ସେ ପିଲା ଭବିଷ୍ୟତରେ କିଛି ଉନ୍ନତି କରିପାରିବ ନା ଭବିଷ୍ୟତରେ କିଛି ଆଗକୁ ଯିବା ପାଇଁ ସେ ନିଜେ ଚେଷ୍ଟା କରିବ? ତ ମୋ ହିସାବରେ ଯଦି କହିବି ମୁଁ କି ଯଦି ଆମେ ଦେଖିବା ଗୋଟେ ପିଲାକୁ ଅଧିକା ମାର୍କ ଦେଇଦେବା, ସେ ତା ମନ ଭିତରେ ଗର୍ବ ହେଇଯିବ, ଆରେ ମୁଁ ତ ପାଠ ହିଁ ଏତିକି ପଢ଼ିନି, ଯଦି ମୋତେ ଏତେ ମାର୍କ ମିଳୁଛି, ମୁଁ କମ୍ ପାଠ ପଢ଼ିବାରେ ମୋତେ ବଟର ମାର୍କ ମିଳୁଛି, ତ ମୁଁ କ'ଣ ପାଇଁ ପାଠ ପଢ଼ିବି? ଏବେ ଗାର୍ଡ଼ିଆନ୍ ମାନଙ୍କୁ ମୁଁ ଗୋଟେ କ୍ୱେଶ୍ଚନ୍ ବି କରିବି, ଯଦି ଆପଣମାନେ ଯେକୌଣସି ସର୍ଭିସ୍ ବି କରୁଛନ୍ତି, ଯେକୌଣସି ମନେକର ଟିଚର ଲାଇନ୍କୁ ଯାଇଛନ୍ତି, କୌଣସି କେହି ଟିଚର ଅଛନ୍ତି, ଯଦି ବିଦ୍ୟାଳୟରେ ପାଠ ପଢ଼ଉନାହାନ୍ତି, ଭଲ ପେମେଣ୍ଟ ଆସୁଛି, ତା ସହିତ କେହି ଆପଣଙ୍କୁ ଅବଜେକ୍ସନ୍ ବି କିଛି କରୁନାହାନ୍ତି, କ'ଣ ଆପଣ କେବେ ପଢ଼ିବା ପାଇଁ ଚେଷ୍ଟା କରିବେ? କେବେ ବି ନୁହଁ। ଯଦି ଯାହା ବି ଆପଣ ଶିଖିଛନ୍ତି, ଜାଣିଛନ୍ତି ଯେ ଆପଣ ଆପଣଙ୍କ ଏରିଆରେ ଲୋକମାନେ ଆପଣଙ୍କୁ କହୁଛନ୍ତି କି ନା ସେ ସ୍କୁଲରେ ସେ ଟିଚର ହେଉଛି ବହୁତ ବଢ଼ିଆ ଟିଚର ଆଉ ଭଲ ପାଠ ପଢ଼ାନ୍ତି, ଶିକ୍ଷକ ହିସାବରେ ଭଲ ଶିକ୍ଷକ, ପିଲାମାନଙ୍କୁ ଭଲ ଗାଇଡ଼ କରିଥାନ୍ତି, ଭଲ ରେଜଲ୍ଟ ବି ଦେଖେଇଥାନ୍ତି, ପାଠ ପଢ଼ାରେ ପିଲାମାନେ ତାଙ୍କୁ ପ୍ରଶଂସା ବି କରିଥାନ୍ତି, କ'ଣ ଆପଣଙ୍କର ସେଇ ପ୍ରଶଂସାଟା କେବେ ଆଗକୁ ଆସିପାରିବ, ସାମ୍ନାକୁ ଲୋକଲୋଚନକୁ ଆସିପାରିବ? କେବେ ବି ନୁହଁ। କାହିଁକି ନା ଆପଣଙ୍କ ସାମ୍ନାକୁ ହିଁ ବା ଆପଣ ନିଜେ ହିଁ ମାଇଣ୍ଡକୁ ସେଟେଲ୍ କରିଦେଇତେ, ବାସ୍ ମୁଁ ତ ପଢ଼ଉନି, ନ ପଢ଼େଇଲେ ବି ଲୋକମାନେ ମୋତେ ପ୍ରଶଂସା କରିବେ, ଏବେ କେହି କିଛି ବି କହୁନାହାନ୍ତି, ତେଣୁ ମୋର ପଢ଼ିବା କ'ଣ ଆବଶ୍ୟକ, ମୋର ତ ଗଭର୍ଣ୍ଣମେଣ୍ଟ ଦରମା, ବାସ୍ ଗଭର୍ଣ୍ଣମେଣ୍ଟର ଦରମା ମୋର ପଶୁଛି ଆକାଉଣ୍ଟକୁ। ତ ସେ ଟିଚର ବା ସେ ଶିକ୍ଷକ ସବୁବେଳେ ତତ୍ପର ହେଇଥାଏ, ସେ ଶିକ୍ଷକ ସବୁବେଳେ ଚେଷ୍ଟା କରିଥାଏ କେମିତି ମୋ ସ୍କୁଲ ଭବିଷ୍ୟତ, ମୋ ସ୍କୁଲର ପିଲାମାନେ କେମିତି ବେଟର କରିକି ଦେଖେଇ ପାରିବେ ଅନ୍ୟମାନଙ୍କ ତୁଳନାରେ, କେମିତି ଅନ୍ୟ ଶିକ୍ଷକମାନଙ୍କଠୁ ମୁଁ ବେଟର କରିକି ଦେଖେଇ ପାରିବି, ଲୋକମାନେ ମୋତେ ଚିହ୍ନନ୍ତୁ, ଲୋକମାନେ ମୋ ଶିକ୍ଷାକୁ ଚିହ୍ନନ୍ତୁ, ମୋ ପିଲାମାନେ ଯେଉଁ ପିଲାମାନଙ୍କୁ ମୁଁ ପାଠ ପଢ଼ିକି ଆଜି ମୋ ସ୍କୁଲରୁ ଛାଡ଼ିଛି ବାହାରକୁ, ସେଇମାନେ ହିଁ ଜାଣନ୍ତୁ ପ୍ରକୃତରେ ସେ ଟିଚରର ମହତ୍ଵ କେତେ ସେ ସ୍କୁଲ ପାଇଁ। ଆଜି ଜଣେ ଗାର୍ଡ଼ିଆନ୍ ଆସିଲା ବାହାରି, ବାସ୍ ଆପଣ କାହିଁକି ମୋ ସ୍କୁଲର ପିଲା, ଯେଉଁ ମୋ ପିଲାର ରେଜଲ୍ଟ କାଟିଛନ୍ତି, କାହିଁକି ମାର୍କ କାଟିଛନ୍ତି, ଖାତା ଦେଖିକି ପଳେଇ ଆସୁଛି, ସେଇଭଳି ଗାର୍ଡ଼ିଆନକୁ କ'ଣ କୁହାଯାଇପାରେ? ଯଦି ଆମେ ସାହିତ୍ୟରେ 50ରୁ 50 ମାର୍କ ଦେବା, କ'ଣ ଏହା ସମ୍ଭବ? ଆମ ହାତରେ କିଛି ବି ନୁହଁ। କମେଣ୍ଟ ବକ୍ସରେ କମେଣ୍ଟ କରିକି ମୋତେ ଜଣେଇବେ, କ'ଣ ଆମ ହାତରେ କିଛି ବି ନୁହଁ? ତାର ହ୍ୟାଣ୍ଡ ରାଇଟିଂ ପାଇଁ ଦେଇ ଆମେ କାଟିପାରିବୁନି ମାର୍କ? କ'ଣ ତାର ଅନ୍ୟ କୌଣସି ପ୍ରୋବ୍ଲେମ୍ କିଛି ନାହିଁ, ବାସ୍ 100 ଟୁ 100 ମାର୍କ ପାଇପାରିବ ଜଣେ, 100% ପାଇପାରିବ? ତାହା ସମ୍ଭବ ନୁହଁ। କେଉଁ କ୍ଷେତ୍ରରେ ସମ୍ଭବ ନା ମ୍ୟାଥମେଟିକ୍ସ କରିଛି, ମ୍ୟାଥମେଟିକ୍ସ ଯଦି ଧାରା ଅନୁସାରେ କରିଛି, ସେଥିରେ ହିଁ କେବଳ ସେ 100ରୁ 100 ପାଇବ। ଯଦି ଭୋକାବୁଲାରୀ ଠିକ୍ ଅଛି, ଇଂଲିଶ ଠିକ୍ କରିଛି, ତ ଇଂଲିଶରେ 100ରୁ 100 ପାଇବ, ସାହିତ୍ୟରେ କ'ଣ 100ରୁ 100 ପାଇବ? ଇଏ ସମ୍ଭବ ନୁହଁ। କିନ୍ତୁ ସେଇ ଜିନିଷ ସେ ଗାର୍ଡ଼ିଆନକୁ ବୁଝେଇବା ପରେ ସତ୍ତ୍ୱେ ବି ନା ମୋ ଛୁଆ ପାଇବ, ବାସ୍ ମୋ ଛୁଆ ପ୍ରଥମ ହେବା ଦରକାର। ଠିକ୍ ଅଛି, ପ୍ରଥମ କ'ଣ, ପ୍ରଥମ ପରେ ବି ତ ତା ଉପରେ ବି ଯାହା ଅଛି ଆମେ ତାକୁ କରିଦେବୁ। ତ ସେ ଜାଗାରେ ଏହା କ'ଣ ପ୍ରଭାବ ପକେଇବ ଗୋଟେ ପିଲା ଉପରେ? ଆରେ ମୁଁ ତ ଯଦି ନ ପାଠ ପଢ଼େ, ମୋ ବାପା ମୋତେ ଟେକି ଦେଉଛି ଧରିକି ତଳୁ, ମୁଁ କ'ଣ ପାଇଁ ପାଠ ପଢ଼ିବି? ତେଣୁ ଶିକ୍ଷା ଜୀବନର ସବୁ କିଛି ନୁହଁ। ଆପଣମାନଙ୍କ ପିଲାଙ୍କୁ ସେଇ ଶିକ୍ଷା ଦିଅନ୍ତୁ ଯେଉଁ ଶିକ୍ଷା ଜୀବନକୁ ବଦଳେଇ ଦେଇଥାଏ, ଯେଉଁ ଶିକ୍ଷା ଆପଣଙ୍କ ପିଲାଙ୍କୁ ଭବିଷ୍ୟତ ଗଠନ କରିବାରେ ସାହାଯ୍ୟ କରିଥାଏ, ସେଇ ଶିକ୍ଷା ନୁହଁ। ଆମେ କେବଳ ପୁସ୍ତକ କେନ୍ଦ୍ରିକ ଶିକ୍ଷା ଦେଉଛୁ, ଆରେ ବହି ପଢ଼, ବହି ପଢ଼, ବହି ପଢ଼, ବହିରେ କ'ଣଟା ଅଛି? ଆଜି ଯଦି ବହି ପଢ଼େଇ ପଢ଼େଇ ନେବା, ଆମେ ବହିରେ କ'ଣଟା ଅଛି, ଆମେ କେତେ ଦିନ ଭିତରେ ଗୋଟେ ବହିକୁ ସାରିପାରିବା? ଖୁବ୍ କମ୍ ସମୟ ଭିତରେ ଗୋଟେ ବହିକୁ ଆମେ କ୍ଲିୟର କରିଦେଇ ପାରବା। ତ ସେ ପୁସ୍ତକ କେନ୍ଦ୍ରିକ ଶିକ୍ଷା ଏମିତି ମୋ ଆଖି ସାମ୍ନାରେ ମୁଁ ଗଢ଼ିଥିବା ପିଲାମାନଙ୍କ ଭିତରେ ଅନେକ ପିଲା ଅଛନ୍ତି ଏଭଳି, ଯେଉଁମାନେ ଗ୍ରାଜୁଏସନ୍ କରିବା ପରେ ତାପରେ ବି କିଛି ପାଠ ପଢ଼ିକି ଘରେ ବୁଲୁଛନ୍ତି। ମୁଁ ନିଜେ ଅଭିଜ୍ଞତାରୁ ହିଁ କହୁଛି, ସେଇ ପିଲାମାନେ ଘରେ ବୁଲୁଛନ୍ତି, ଆଜି ବି ସେଇ ପିଲାମାନେ କିଛି ନ କରି ବେକାରୀ ହେଇକିରି ବୁଲୁଛନ୍ତି। କାହିଁକି? କାହିଁକି ନା ସେମାନେ ଭଲ ପାଠ ତ ସତ ପଢ଼ିଛନ୍ତି, ଭଲ ବ୍ୟବହାର ଶିଖି ନାହାନ୍ତି। ବାପା ମାଙ୍କର ଭଲ ବ୍ୟବହାର ହୁଏତ ଆମେ ଗୋଟେ କ'ଣ ହେଉଛି ନା ପିଲାକୁ ଗଠନ କରିବାରେ କିଛି ବି ତ୍ରୁଟି ରହିଯାଉଛି, ଯେଉଁଥିପାଇଁ କି ଆମ ପିଲା ବର୍ବାଦ ବା ବେକାରୀ ହେଇକି ବୁଲୁଛି। କଥାରେ ଅଛି, ଯଦି ସୁପୁତ୍ର ହୁଏ ଧନ କାହା ପାଇଁ ସଞ୍ଚୁ, କୁପୁତ୍ର ହେଲେ ଧନ କାହା ପାଇଁ ସଞ୍ଚୁ।
ଯଦି ଆମେ ଧନ ସଞ୍ଚିତ କରିକି ରଖିଥିବା, ଯଦି କୁପୁତ୍ର ଜନ୍ମ ହୁଏ, ତେବେ ସମସ୍ତ ଧନକୁ ଯେମିତି ସେ ନଷ୍ଟ କରିଦିଏ, ସେଭଳି ସୁପୁତ୍ର ଯଦି ହେଉଛି, ସମସ୍ତ ଧନ ଆମେ ରଖିଥିବା କିମ୍ବା ନ ରଖିଥିବା କିଛି ଫରକ ପଡ଼ିବନି ତା ପାଇଁ। ସୁପୁତ୍ର ଧନ ରୋଜଗାର କରିକି ହିଁ ଦେଇଥାଏ। ତେଣୁ ସେଥିପାଇଁ ମୁଁ ପ୍ରତ୍ୟେକ ଗାର୍ଡ଼ିଆନକୁ, ପ୍ରତ୍ୟେକ ଅଭିଭାବକଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଏଇଟା ସଚେତନତା କରିଦେବାକୁ ଚାହୁଁଛି କି ଆପଣମାନଙ୍କ ପିଲାଙ୍କୁ ପୁସ୍ତକ କୈନ୍ଦ୍ରିକ ଶିକ୍ଷାରେ ସୀମିତ କରାନ୍ତୁନି। ପୁସ୍ତକ କୈନ୍ଦ୍ରିକ ଶିକ୍ଷା ବ୍ୟତୀତ ଆପଣଙ୍କ ପିଲା ଯେମିତି ଅନ୍ୟ କୌଣସିଥିରେ ପାରଙ୍ଗମ ହୁଏ, ଯେମିତି ଖେଳିବା, ନାଚିବା, ଡେଇଁବା, ଅନ୍ୟ କିଛି କିଛି ତ ଅଛି। କ'ଣ ପାଠଟା କ'ଣ କରିବ? ପାଠ ନିହାତି ଜରୁରୀ ଆମ ଜୀବନରେ, କିନ୍ତୁ ଏତେ ବି ଜରୁରୀ ନୁହଁ ଯାହାକି ଆମ ଭବିଷ୍ୟତକୁ ଗଠନ କରିଦେଇଥାଏ। ଆମକୁ ସେଇ ପାଠ ଲର୍ଣ୍ଣିଂ ଆଉ ୱାର୍ଣ୍ଣିଂ ବିଷୟରେ ମୁଁ ମୋର ଅନ୍ୟ ଗୋଟେ ଚ୍ୟାନେଲ ଅଛି, ଯେଉଁ ଚ୍ୟାନେଲରେ ମୁଁ ପିଲାମାନଙ୍କୁ କେବଳ ମୋଟିଭେସନ୍ ଦେବା ସହିତ ଅନଲାଇନରୁ ଆର୍ନିଂ ବିଷୟରେ ଶିଖେଇଥାଏ, ଅନଲାଇନ୍ ଇନକମ୍ ବିଷୟରେ ଶିଖେଇଥାଏ। ଆପଣମାନଙ୍କ ପିଲାଙ୍କୁ ସେଇ ଜିନିଷ ଶିଖାନ୍ତୁ। ପାଠ ପଢ଼ୁଛି ଗୋଟେ ଛୋଟ ପିଲା, ପାଠ ପଢ଼ିବା ସହିତ ଆଉ କ'ଣଟା କରିପାରିବ? କ'ଣ ପାଠ ପଢ଼ିବା ସମୟରେ, ମେଟ୍ରିକ ସମୟରେ ରୋଜଗାର କରିପାରିବ? ସେଇ ରୋଜଗାର କରିବାର କ୍ଷମତା ଶିଖାନ୍ତୁ ଆପଣଙ୍କର ପିଲାର। ମନେକର ମୋ ପୁଅ ମୋ ପାଖରେ ଗୋଟେ ହୋଟେଲ ମୁଁ ତିଆରି କରିଛି। ଭଲ ଭାବରେ ଧ୍ୟାନରେ ଶୁଣୁଥିବେ, ଛୋଟିଆ ଟପିକ୍ କରୁଛି, ଛୋଟ ଟପିକକୁ ଖୁବ୍ କମ୍ ସମୟ ଭିତରେ ସାରିବି। ମୁଁ ବା ମୋର ଗୋଟେ ଛୋଟ ହୋଟେଲରେ ଅଛି ଆଉ ମୋ ପୁଅ ପାଠ ପଢ଼ୁଛି। ମୁଁ ଛୋଟ ହୋଟେଲରେ ମୋର ବିଜନେସ୍ ହେଉଛି 2 ଲକ୍ଷ କିମ୍ବା 3 ଲକ୍ଷ ଟଙ୍କା ଭିତରେ ଗୋଟେ ଛୋଟ ବିଜନେସ୍ କରିକି ମୁଁ ଚଲେଇଛି। ଯଦି ମୋ ପୁଅ ଆଜି ଚାକିରି ବି ନ ପାଏ, ସେ 2-3 ଲକ୍ଷ ପରେ ସେ ଷ୍ଟାର୍ଟିଂ କଲା, ବାସ୍ 2-3 ଲକ୍ଷ ଇନଭେଷ୍ଟ କରିକି ମୁଁ ଦୋକାନ ଚଲେଇଛି। ମୋ ପୁଅକୁ କେବଳ ଜିନିଷ ମେଟେରିଆଲ ଯୋଗେଇକି ସେ ଦୋକାନକୁ ବଢ଼େଇବାର ହେବ। ବୁଝିପାରିଲେ? ଯଦି ବିଜନେସ୍ ମାଇଣ୍ଡ କଥା ଦେଖିବା। କିନ୍ତୁ ଯଦି ଅନ୍ୟ ଜଣେ ଗାର୍ଡ଼ିଆନ କେବଳ ଚାକିରି କରୁଛି, ତା ପୁଅ ତାକୁ ଖାଲି କେବଳ କ'ଣ କରୁଛି ନା ସେ କେମିତି ଇନକମ୍ କରିବ, କେମିତି ନିଜର ଗୋଡ଼ରେ ଠିଆ ହେବ, କେମିତି ଗଭର୍ଣ୍ଣମେଣ୍ଟ ସର୍ଭିସ କରିବ, କେମିତି ଗଭର୍ଣ୍ଣମେଣ୍ଟ ସର୍ଭିସ ପଛରେ ଗୋଡ଼େଇବାରେ ଲାଗିଛନ୍ତି। ଗଭର୍ଣ୍ଣମେଣ୍ଟ ସର୍ଭିସ ଚପଲ ଛିଣ୍ଡିଯିବ, କିନ୍ତୁ ସେ ପିଲା ଗଭର୍ଣ୍ଣମେଣ୍ଟ ସର୍ଭିସ ପାଇପାରେନି। ଏମିତି ଅନେକ ଗୁଡ଼ିଏ ଉଦାହରଣ ଅଛି ଆପଣମାନଙ୍କ ଅଞ୍ଚଳରେ ଯଦି ଦେଖିବେ। ତେଣୁ କିଛି ତ କରିବା ଶିଖାନ୍ତୁ ଯୋଉଟାକି ପାଠ ପଢ଼ିବା ସହିତ ସେ କରିପାରିବ। ତାକୁ ପାର୍ଟ ଟାଇମ୍ ଜବ୍ ବୋଲି ଆମେ କହିଥାନ୍ତି। ସାଧାରଣ ଭାଷାରେ ଯଦି କହିବା, part time job. Part time job ତ ଏବେ ସମୟରେ ବହୁତ ଗୁଡ଼ିଏ ଆଭେଲେବୁଲ୍ ଅଛି। ଘରେ ବସିକି ବି କରିପାରିବା, ବାସ୍ ପାଠ ପଢ଼ିବା ସହିତ ଅନ୍ୟ କୌଣସି ଜାଗାରେ ବି ଛୋଟ ମୋଟ କାମ କରିକି କରିପାରିବା। ତ ତେଣୁ ପ୍ରତ୍ୟେକ ଗାର୍ଡ଼ିଆନକୁ ଅନୁରୋଧ, ଆପଣଙ୍କ ପିଲାଙ୍କୁ ସଚେତନ କରାନ୍ତୁ, ଆପଣଙ୍କ ପିଲାଙ୍କର ଉଚିତ ମାର୍ଗଦର୍ଶନ କରନ୍ତୁ। ଆଉ ଯଦି ବି କିଛି ଅଭାବ ପଡ଼େ, ମୋ ପାଖକୁ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଜମା ବି ଭୁଲିବେନି। ଆଉ ପରବର୍ତ୍ତୀ ଭିଡ଼ିଓ ଯଦି ଏଜୁକେସନ୍ ଉପରେ କୌଣସି ବି ଡାଉଟ୍ ହୁଏ, ଅନେକ ଗୁଡ଼ିଏ ମେସେଜ, ହଁ, ଆଉ ଗୋଟେ କଥା ଭୁଲି ଯାଇଛି, ସାର୍ ବୈଦିକ ଗଣିତ ଉପରେ ଏଇ ଜିନିଷ ପ୍ରୋବ୍ଲେମ୍ ହେଉଛି, ସାର୍ ମ୍ୟାଥମେଟିକ୍ସ ଉପରେ ଏଇ ଜିନିଷ ପ୍ରୋବ୍ଲେମ୍ ହେଉଛି, ସେଇ ଜିନିଷ ପ୍ରୋବ୍ଲେମ୍ ହେଉଛି, ଗ୍ରାମାରକୁ କେମିତି ଆମେ ବାସ୍ ଗୋଟେ ଥରରେ ମନେ ରଖିବା, ଏମିତି ଅନେକ ଗୁଡ଼ିଏ ମେସେଜ ବି ଆସେ କମେଣ୍ଟ ବକ୍ସରେ। ତ ମୁଁ ସେଇମାନଙ୍କୁ ହିଁ କହିଦେବା ଲାଗି ଚାହୁଁଛି, ଅନେକ ଗୁଡ଼ିଏ ଭିଡ଼ିଓ ମୁଁ ପୂର୍ବରୁ ହିଁ ଅଲରେଡ଼ି ୟୁଟ୍ୟୁବରେ ଅପଲୋଡ଼ କରିକି ଦେଇଛି। ଆଉ ମୋର କେବଳ ଯେ ଏଇ ଚ୍ୟାନେଲ୍ ଅଛି ତା ନୁହଁ, ଅନେକ ଗୁଡ଼ିଏ ଚ୍ୟାନେଲ୍ ଅଛି ଯେଉଁଟାକି ସେଥିରେ ମୁଁ ସେ କାମ କରୁଛି। ତା ସହିତ ଅନଲାଇନ୍ ଆର୍ନିଂ ବି ମୋର ଅଛି, ଅନଲାଇନ୍ ପ୍ଲାଟଫର୍ମ, ଯେଉଁଥିରେ କି ମୁଁ ଘରେ ବସିକି କେମିତି ଇନକମ୍ କରେ, ତ ସେ କାମରେ ଲାଗି ପଡ଼ିଥାଏ। ତେଣୁ ସେଥିପାଇଁ ମୋତେ ସମୟର ଅଭାବ, ଭିଡ଼ିଓ କରିପାରୁନି। ଯଦି ବି ସେ ପଛ ଭିଡ଼ିଓ ଗୁଡ଼ିକ ସବୁ ଯେହେତୁ ଭିଡ଼ିଓ ଅଛି, ମୁଁ କରୁନି, କାହିଁକିନା ପିଲା ହିଁ ମୋ ପାଇଁ, ଷ୍ଟୁଡେଣ୍ଟ ହିଁ ଭଗବାନ। ତ ସେଇଥିପାଇଁ ହିଁ ତ ଆଜି ମୁଁ ଏଇ ପର୍ଯ୍ୟନ୍ତ ବି ଆସିଛି। ପାଠ ପଢ଼େଇଲେ ଜ୍ଞାନ ବଢ଼େ, ବୁଝିପାରିଲେ? ତ ସେଇଥିପାଇଁ ମୁଁ ଆଜି ଏଇ ପର୍ଯ୍ୟନ୍ତ ଆସିଛି। ତେଣୁ ଯଦି ତଥାପି ବି କିଛି ଅସୁବିଧା ହେଉଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ହ୍ୱାଟ୍ସଆପ୍ର ଲିଙ୍କ୍ ମୁଁ ଦେଇଛି ଗ୍ରୁପ୍ର, ସେଥିରେ ଜଏନ୍ ହେବେ, ମୋତେ କମେଣ୍ଟ କରିବେ। ତ ୟାର ସମାଧାନ କେମିତି ହେବ, ମୁଁ ନିଶ୍ଚିନ୍ତ ତାର ସମାଧାନ କରିକି ଦେବି। ଆଉ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ ବି କରୁଥିବେ। ଆଉ କ'ଣ ଦେଖିବା ଲାଗି ଚାହୁଁଛନ୍ତି, କେଉଁ ଉପରେ ଜାଣିବା ଲାଗି ଚାହୁଁଛନ୍ତି, ତା ବି କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ବାଏ ବାଏ।